ଏସଟିଏଫ୍ ପଞ୍ଝାରେ ବାଘ ଛାଲ ବେପାରୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ରାସ୍ତାରେ ଚାଲିଥିଲା ବାଘ ଛାଲ ଡିଲ୍। ଦୁଇ ବାଘ ଛାଲ ବେପାରୀଙ୍କୁ ଗିରଫ କଲା ଏସଟିଏଫ୍। ଗିରଫ ଦୁଇ ଅଭିଯୁକ୍ତ ଜିତେନ୍ଦ୍ର ନାୟକ ଏବଂ ବସନ୍ତ ରଣା। ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ବାଘ ଛାଲ ଜବତ କରାଯାଇଛି। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ନିରଦ, ବହୁତ ସମୟରେ ଆମେ ଦେଖୁଛନ୍ତି ବାଘ ଛାଲ ଜବତ ହେଉଛି, ବେପାରୀମାନଙ୍କୁ ଗିରଫ କରାଯାଉଛି, କିନ୍ତୁ ଇଏ ପ୍ରକ୍ରିୟା ଥମୁ ନାହିଁ, ଇଏ ପ୍ରୋସେସ ଥମୁ ନାହିଁ।
ଦେଖନ୍ତୁ, ଆଜି ଯେତେବେଳେ ଭୋରୁ ଭୋରୁ କଣ୍ଟାମାଳ ଏବଂ ଯୋଉ ରହିଛି ଘଣ୍ଟାପଡ଼ା କଣ୍ଟାମାଳ ରାସ୍ତା ଯୋଉ ରହିଛି ବୌଦ୍ଧ ଜିଲ୍ଲାର, ସେ ରାସ୍ତାରେ ଗୋଟିଏ ବାଘଛାଲ ବ୍ୟାଗରେ ଭର୍ତ୍ତି କରି ଦୁଇ ଜଣ ବେପାରୀ ଯେତେବେଳେ ନଉଥିଲେ ବିକ୍ରି କରିବାକୁ, ସେତେବେଳେ ଏସଟିଏଫ ପାଖରେ ଇନପୁଟ ଥିଲା ଏବଂ ବନ ବିଭାଗ ସହିତ ଯୋଗାଯୋଗରେ ଥିଲା ମଧ୍ୟ ଏସଟିଏଫ। ଏବଂ ଯେତେବେଳେ ରେଡ୍ କଲା, ରେଡ୍ ସମୟରେ ପୁରା ଏକଦମ ବାଘ ଛାଲ, ବାଘ ମୁଣ୍ଡ, ନଖ ସବୁ ସେ ବ୍ୟାଗରୁ ବାହାରିଥିଲା, ଜବତ ହେଇଥିଲା। ଏବଂ ସେ କୋଉ ଜଙ୍ଗଲରେ ମାରିଥିଲେ, କୋଉଠି ମାରିକି କେବେଠାରୁ ସେ ଏ ବାଘଛାଲଟି ରଖିଥିଲେ ଘରେ, ଏବଂ ତା ସହିତ ଯେମିତିକି ଆପଣ ଜାଣିଥିବେ ମଝିରେ ମଝିରେ କଲରାପତରିଆ ବାଘ ଛାଲ, ଯାହାକି ବିଦେଶରେ ଗୋଟିଏ ଛାଲର ମୂଲ୍ୟ 10 ଲକ୍ଷ ଟଙ୍କାରେ ବିକ୍ରି କରାଯାଉଛି, ଏହାର ମୂଲ୍ୟ ରହିଛି। ଏବଂ ବିଶେଷ କରି ବାଘ ଛାଲ ଉପରେ ବସି କୌଣସି ପ୍ରକାର ଯୋଗ କଲେ ତାହା ସିଦ୍ଧି ହୁଏ ବୋଲି ମଧ୍ୟ ଯାହା ରହିଛି। କାରଣ ପୂର୍ବ କାଳରେ ଆପଣ ଜାଣିଥିବେ ଋଷି ମୁନିମାନେ ବସି ବାଘ ଛାଲରେ ତପସ୍ୟା କରନ୍ତି, କିନ୍ତୁ ଏବେ ଘର ସଜେଇବା ପାଇଁ ଲୋକମାନେ ଏହାକୁ ଚଢା ଦାମରେ ନଉଛନ୍ତି ଏବଂ ଘର ସଜାଉଛନ୍ତି। ତେଣୁ ଏ ଯୋଉ ଦୁଇ ଜଣ ଗିରଫ ହେଇଛନ୍ତି, ସେମାନେ ଏଇ ଗୋଟିଏ ବାଘ ଛାଲ ମାରି ବାଘ ମାରିଛନ୍ତି ନା ଆଗରୁ ମଧ୍ୟ ବାଘ ମାରି ଛାଲ ବେପାର କରୁଛନ୍ତି, ସେ ବିଷୟରେ ତାକୁ ପଚରାଉଚରା ଚାଲିଛି। ଏବଂ ଆଜି ବୌଦ୍ଧରେ ତାକୁ କୋର୍ଟରେ ହାଜର କରାଯିବ ବୋଲି ଯାହା ଏସଟିଏଫ ଏସପି ଯିଏ ରହିଛନ୍ତି ରବି ଶତପଥୀ, ସିଏ ଆମକୁ ସୂଚନା ଦେଇଛନ୍ତି।
ବିଲକୁଲ ନୀରଜ, ଯାହା ଆପଣ କହୁଛନ୍ତି ଏଇ ଗୋଟିଏ ବାଘ ଛାଲ ଏମାନଙ୍କ ପାଖରୁ ତ ଜବତ କରାଯାଇଛି, କିନ୍ତୁ ପୂର୍ବରୁ ଆଉ କିଛି ଡିଲ୍ ଏମାନେ କରିଛନ୍ତି କି ବନ୍ୟଜନ୍ତୁଙ୍କୁ ନେଇକରି, ସେ ବାବଦରେ ବି ଖୋଳତାଡ଼ ଆରମ୍ଭ କରାଯାଇଛି। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।